ଜଗତର କଲ୍ୟାଣ ପାଇଁ କେନ୍ଦ୍ରାପଡ଼ାରୁ ପୁରୀ ଦଣ୍ଡ ପକେଇ ପକେଇ ଆସିଛନ୍ତି ଦୁଇ ଭାଇ। ଆଜି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ତ ସକାଳ ନ୍ୟୁଜକୁ ସ୍ୱାଗତ। ଆପଣଙ୍କୁ କୋଟି କୋଟି ପ୍ରଣାମ, କାହିଁକି ନା ଆପଣ ଦଣ୍ଡ ପକେଇ ପକେଇ, ଏଇଟା ଛୋଟ କଥା ନୁହଁ, ବହୁତ ବଡ଼ କଥା। ଦଣ୍ଡ ପକେଇ ପକେଇ କେନ୍ଦ୍ରାପଡ଼ାରୁ ପୁରୀ କିଭଳି ଆସିବା, କିଭଳି ଆପଣ ଇଚ୍ଛା କଲେ ଯେ ମୁଁ କେନ୍ଦ୍ରାପଡ଼ାରୁ ପୁରୀ ଦଣ୍ଡ ପକେଇବି, ପୁଣି ଜଗତର କଲ୍ୟାଣ ପାଇଁକା, ନିଜ ସ୍ୱାର୍ଥ ପାଇଁ ନୁହଁ?
ଜୟ ଜଗନ୍ନାଥ। ଇଏ ତ ଆଜ୍ଞା ପ୍ରଭୁର କୃପା, ସେ ଚାହିଁଲେ ସବୁକିଛି ଏଇଠି ସମ୍ଭବ। କିଏ ବା ନିଜର ବାହୁବଳରେ କହିପାରିବ ଯେ ହଁ, ମୁଁ ସାର୍ଥକତା ନିଶ୍ଚିତ ଭାବରେ ଯାଇ ପହଞ୍ଚିଯିବି? କେବଳ ମନର ଭରସା ଆଉ ତାଙ୍କର କୃପା ନହେଲେ କେହି କୋଉଠି ପହଞ୍ଚି ପାରେନି। କୌଣସି ଜିନିଷ ଏଠି ସାର୍ଥକ କି ସମାଧାନରେ ପହଞ୍ଚି ହୁଏନି। ତ ତାଙ୍କର କୃପା ହେଲା, ମନରେ ଯାହା ଇଚ୍ଛା ଥିଲା, ମୋ ବଡ଼ ଭାଇ ଗଙ୍ଗାଧର ଆସିଛନ୍ତି, ତାଙ୍କ ସହିତ ମୋର ଯେଉଁ ଆସିବାର ପ୍ରୟାସ ସେ ଆଜି ସାର୍ଥକ। ପ୍ରଭୁର କୃପାରେ କେବଳ ହିଁ ଏଠି ସାର୍ଥକ ହେଇଛି ଆଜ୍ଞା।
ବାଟରେ ଖରା, ବର୍ଷା, ଶୀତ ରହିକି ଦିନ ତମାମ କିଭଳି ଆପଣ ଆସୁଥିଲେ? ଦିନକୁ କେତେ କିଲୋମିଟର ଦଣ୍ଡ ପକେଇ ପକେଇ ଆସୁଥିଲେ?
ଦିନକୁ 2ରୁ 3 କିଲୋମିଟର ଭିତରେ, କୋଉଦିନ କୋଉଦିନ ନିହାତି 5 କିଲୋମିଟର ନିଶ୍ଚିତ ଭାବରେ ହେଇଛନ୍ତି। ତା ଭିତରେ ବର୍ଷା, ଝଡ଼ ତୋଫାନ ବିତିଛି। ତ ପ୍ରଭୁ କୃପାରେ ବାଟରେ ଅନ୍ୟ ଭକ୍ତମାନଙ୍କ ଦ୍ୱାରା କିଛି ଖାଦ୍ୟପେୟ ମିଳିଯାଏ। ଯାହା ମିଳିଛି ରାସ୍ତାରେ ତାହା ହିଁ ଖାଇକିରି ଦଣ୍ଡ ପ୍ରଣାମ ଚାଲିଛନ୍ତି। ଏ ଦଣ୍ଡ ପଛରେ ସବୁ ଭକ୍ତମାନଙ୍କର ବି ଇଚ୍ଛା ଆଉ ସମାଧାନରେ ଆମେ ଆଜି ପହଞ୍ଚିବାଟା ହେଉଛି କେବଳ ପ୍ରଭୁର କୃପାରେ ହିଁ ସାର୍ଥକ ଆଜ୍ଞା।
ନିଶ୍ଚିତ ଭାବେ ଦୁଇ ଭାଇ 60 ଦିନ ହେଇଯିବ କେନ୍ଦ୍ରାପଡ଼ାରୁ ବାହାରିଲେ। କେବେ ବାହାରିଥିଲେ ଏବଂ କେତେ କିଲୋମିଟର ଟୋଟାଲ ହେଇଛି?
ଆମେ ଆଜିକି 59 ଦିନ ହେଇଗଲା ଦଣ୍ଡ ପ୍ରଣାମରେ ବାହାରିଥିଲୁ। ନଭେମ୍ବର ମାସ 23 ତାରିଖ ପ୍ରଥମାଷ୍ଟମୀରୁ ଯାତ୍ରା ଆରମ୍ଭ ହୋଇଥିଲା। ଆଜିକି 59 ଦିନରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରୁଛୁ।
ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ପହଞ୍ଚିଲେ, ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କଲେ, ସେ ସମୟ କଣ ପ୍ରାର୍ଥନା କଲେ?
ପ୍ରାର୍ଥନା ତ ମୋର ଗୋଟିଏ ଥିଲା, ବିଶ୍ୱର ମଙ୍ଗଳ କାମନା। ଆଉ ସେଇଆ ହିଁ ପ୍ରାର୍ଥନା କଲି, ବିଶ୍ୱର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ବିଶ୍ୱର ମଙ୍ଗଳ କାମନା, ନିଜ ପାଇଁକା, ନିଜ ପରିବାର ପାଇଁକା ନୁହଁ, ବିଶ୍ୱର ମଙ୍ଗଳ କାମନା ପାଇଁକା ଦଣ୍ଡ ପକେଇ ପକେଇ ଏତେ ବଡ ଯାତ୍ରା।
ପ୍ରଭୁ ତ ମୋତେ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଦେଇଛନ୍ତି। ଶରୀର ସୁସ୍ଥ ଅଛି, ମୁଁ ପରିଶ୍ରମ କରୁଛି ଏବଂ ଖାଉଛି, ସେତିକି ମୋର ହିଁ। ଆଉ କିଛି ମୋର ଦରକାର ନାହିଁ। ବିଶ୍ୱର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଆପଣଙ୍କ ସହିତ ଆପଣଙ୍କ ମା ବି ଆସିଛନ୍ତି। ନିଜ ମା ଥିଲେ, ମାଙ୍କ ଆଶୀର୍ବାଦ ଥିଲେ, ଆପଣଙ୍କ ପାଖରେ ବି ଥିଲେ, କିଛି କୌଣସି ଜାଗାରେ ଡର ଭୟ ଲାଗେନି। କିନ୍ତୁ କୋଉଠି ଆପଣ ମହାପ୍ରଭୁ ଆପଣଙ୍କ ପରୀକ୍ଷା ନେଇଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶ ପାଇଲି, ମାକୁ ଯେତେବେଳେ କହିଲି, ମା କହିଲା ନାଇଁ ତୁ ଯା ନା। ଯେତେବେଳେ ପୁଣି 15 ଦିନ ମାସେ ପରେ ଯେତେବେଳେ ମା ପାଟବାସୁଳୀଙ୍କର ନିର୍ଦ୍ଦେଶ ହେଲା ଏବଂ ନିର୍ଦ୍ଦେଶ ହେଲା, କହିଲେ ନଭେମ୍ବର ମାସ 23 ତାରିଖ ନହେଲେ 22 ତାରିଖ ତୁ ବାହାରିବୁ, ଆଉ ତୁ ବାହାରିଲା ବେଳକୁ ତୋର ମନ୍ଦିର ମା, ତୋର ଯିଏ ମା, ସିଏ ତାକୁ କହିବୁ, ସିଏ ତୋତେ ବାହାର କରିକିରି ଛାଡ଼ିବ। ଆଉ ସେ ମାଆକୁ କହିଲା ପରେ ମା ମୋତେ ଇଏ କରିକିରି ବାହାର କରିକିରି ଆଜି ଏ ଜାଗାରେ ଆସି ମୁଁ ପହଞ୍ଚିଛି।
ନିଶ୍ଚିତ ଭାବେ ଇଏ ହଉଛନ୍ତି ସେଇ ମା, ତାଙ୍କର ଦୁଇ ପୁଅ। ମା, ଆପଣଙ୍କୁ କଣ ଏମିତି ସ୍ୱପ୍ନ ହେଲା ଯେ ଆପଣ ଆପଣଙ୍କ ଦୁଇ ପୁଅଙ୍କୁ ନେଇକି ଦଣ୍ଡରେ ବାହାରିଲେ ପୁରୀ?
ନାଇଁ, ଠାକୁରାଣୀ ମା ଠାକୁରାଣୀ ପାଟବାସୁଳୀଙ୍କର ନିର୍ଦ୍ଦେଶ ଥିଲା। ଯେତେବେଳେ ପିଲାମାନେ ପ୍ରଥମେ କହିଥିଲେ, ମୁଁ କହିଲି ଏତେ ଦୂର ବାପା ଯାଇପାରିବୁନୁ, ମା ତ ନିଶ୍ଚିତ ଭାବରେ ଦୁଃଖ କରିବ ନା ପିଲାମାନଙ୍କୁ ଏତେ କଷ୍ଟ ଦେବା ପାଇଁ। ତେଣୁ ମୁଁ ମନା କରିଥିଲି, ନାଇଁ ବାପା ଏତେ ଦୂର ତମେ ଯାଇପାରିବନି, ବେକାର ଲୋକ ହସ ହେବ, ଯାଅନି। 15 ଦିନ ପରେ ପାଟବାସୁଳୀଙ୍କର ଯେତେବେଳେ ନିର୍ଦ୍ଦେଶ ଆସିଲା ଯେ ତାଙ୍କୁ କହିବ, ତାଙ୍କ ମାଆକୁ କହିବୁ, ତୁ ମାଆକୁ କହିବୁ, ସେ ଯେମିତି ତୋତେ କାନି ଘୋଡ଼େଇ ରଖିଛି, ମୁଁ ସେମିତି ତୋ ସାଙ୍ଗରେ କାନି ଘୋଡ଼େଇ ଘୋଡ଼େଇ ଯିବି। ମୁଁ ଚିନ୍ତା କଲି, ସେ ସ୍ୱପ୍ନଟା ମୋ ଆଗରେ କହିଲା, ମୁଁ ଚିନ୍ତା କଲି, ମୁଁ କହିଲି ମୁଁ ଯଦି ଜଗତଜନନୀ ମା ପାଟବାସୁଳେଇ କହୁଛନ୍ତି ତ ସିଏ ମୋ ଠାରୁ ଅତ୍ୟନ୍ତ ଶକ୍ତିମୟୀ, ତେଣୁ ମୁଁ ବା କେତେ ତାଙ୍କୁ ସୁରକ୍ଷା ଦେବି। ତେଣୁ ମା ଯଦି ସୁରକ୍ଷା ଦେବେ ତାହେଲେ ଯାଅ ଆଉ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ବିଶ୍ୱ କଲ୍ୟାଣ ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ, ପରିବାର କିମ୍ବା ମା ବାପା କିମ୍ବା କିଏ ପିଲା ଛୁଆ ଭଲରେ ରୁହନ୍ତୁ ଏଇ ଭାବନା ନାହିଁ ସେମାନଙ୍କ ହୃଦୟ ଭିତରେ। ସେମାନେ ବିଭିନ୍ନ ସାମାଜିକ କାମ କରନ୍ତି ଏବଂ ସେଇ ନ୍ୟାୟରେ ତାଙ୍କ ଭିତରେ ଗୋଟେ ସାମାଜିକତା ସୃଷ୍ଟି ହେଇଛି ଏବଂ ବିଶ୍ୱର କଲ୍ୟାଣ କଥାଟା ସେମାନେ ଚିନ୍ତା କରନ୍ତି ସବୁବେଳେ। ମୁଁ ତାଙ୍କୁ ବୁଝେଇ ଦେଇଛି, ବିଶ୍ୱର କଲ୍ୟାଣ ହେଲେ ଆମର କଲ୍ୟାଣ ହେବ, କାହିଁକି ଆମେ ସମସ୍ତେ ବିଶ୍ୱ ଭିତରେ ହିଁ ଅଛୁ। ତେଣୁ ସେଇ ନ୍ୟାୟରେ ସେମାନେ ବିଶ୍ୱର କଲ୍ୟାଣ ପାଇଁ ବାହାରି ଆସିଛନ୍ତି ଜଗନ୍ନାଥ ମନ୍ଦିରକୁ। ଆଜି ମହାପ୍ରଭୁ କୃପା କରି ତାଙ୍କୁ ନେଇ ଏଠି ପହଞ୍ଚେଇ ଦେଇଛନ୍ତି, ବହୁତ ଆନନ୍ଦ।
ଆଜି ସଫଳ ହେଇଛି ଆପଣଙ୍କ ଯାତ୍ରା, ଆପଣଙ୍କ ଆଖିରେ ଲୁହ ବାହାରି ପଡୁଛି।
ଆଜ୍ଞା, ନିଶ୍ଚିତ ତ ଏଇଟା ଆନନ୍ଦ ଅଶ୍ରୁ ବାପା। ଆମେ ତ ଭଗବାନଙ୍କର ଶରଣରେ ମୁଁ ତାଙ୍କୁ ଛାଡ଼ିଥିଲି, ଆଉ ପ୍ରଭୁ କୃପା ଯେତେବେଳେ ସେମାନେ ପାଇକରି ଆସି କାର୍ଯ୍ୟ ସିଦ୍ଧି କରିକି ଆସି ପହଞ୍ଚିଗଲେ, ମା ତ ଓବିୟସଲି ଆନନ୍ଦ ହେବା କଥା ହବ। ଆଉ ଏଇ ଯେଉଁ ଲୁହ ଆସୁଛି।
ସେ ଲୁହଟା ମୋର ଦୁଃଖର ନୁହେଁ, ଖୁସି। ମୋ ପିଲାମାନେ ଏଡ଼େ ବଡ଼ ସକ୍ସେସ୍ ହେଇଛନ୍ତି, ଏଡ଼େ ବଡ଼ କାମରେ ସଫଳ ହେଇଛନ୍ତି, ସେଥିପାଇଁ ଖୁସିରେ ମୋ ଆଖିରେ ଲୁହ ପଳେଇ ଆସୁଛି।
ଆପଣ କେବେ ବାହାରିଥିଲେ, କୋଉ ଜାଗାରୁ ବାହାରିଥିଲେ?
ଆମେ ହରିହରକ୍ଷେତ୍ର ମାହାଳ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଗତ ନଭେମ୍ବର 23 ତାରିଖ ଦିନ ପ୍ରଥମାଷ୍ଟମୀ ଦିନ ଯାତ୍ରା ଆରମ୍ଭ ହୋଇଥିଲା, ଆଜି ଶେଷ ହେଲା ଯାତ୍ରା।
ନିଶ୍ଚିତ ଭାବେ ପ୍ରଥମାଷ୍ଟମୀ ଦିନ ଏହି ଯାତ୍ରା ଆରମ୍ଭ କରିଥିଲେ ଏବଂ ତାଙ୍କ ମାଆଙ୍କ ସହିତ ଦୁଇ ପୁଅ ଆଜି ଆସିଛନ୍ତି, ସିଂହଦ୍ୱାର ପାଖରେ ପହଞ୍ଚିଛନ୍ତି। ଇଏ ବିଶ୍ୱ କଲ୍ୟାଣ ପାଇଁକା ଏହି ଯାତ୍ରା ପକେଇ ଆରମ୍ଭ କରିଥିଲେ, ଯାହାକି ଦଣ୍ଡ ପକେଇ ପକେଇ କେନ୍ଦ୍ରାପଡ଼ାରୁ ଦଣ୍ଡ ପକେଇ ପକେଇ ପୁରୀ ସିଂହଦ୍ୱାର ପାଖରେ ପହଞ୍ଚିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।